ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି ବଡ଼ ଲଘୁଚାପ। 22 ତାରିଖରେ ସୃଷ୍ଟି, 24 ତାରିଖରେ ହେବ ଅବପାତ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରକୁ ଆସୁଛି ଏକ ଲଘୁଚାପ। ଚଳିତ 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଛି। ଏହା ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଧିକ ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନାଟି ଅଧିକ ରହିଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଓଡ଼ିଶା ଉପରେ ଏହାର ପ୍ରଭାବଟି ରହିବ। 24 ତାରିଖରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 25 ତାରିଖ ରାତିରୁ ବର୍ଷାର ପରିମାଣଟି ଆହୁରି ବଢ଼ିଯିବ। 25 ଏବଂ 26 ତାରିଖରେ 2 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। 20 ଏବଂ 21 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ବଜ୍ରପାତ ଏବଂ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗରିବ ଲୋକ ଏବେ ସହଜରେ ନିର୍ମାଣ କରିପାରିବେ ବାସଗୃହ, ମିଳିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ। ତେବେ ବିଜେଡି ସରକାର ଜନହିତକର କାର୍ଯ୍ୟକୁ ଏବେ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ସ୍ୱୟଂ ଯୋଜନା, ଏହା ସହିତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି କି ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ରାଜ୍ୟରେ ଥିବା ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ ଏବଂ ସମସ୍ତଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧର ରିହାତି ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ନବୀନ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳାମାନେ ପାଇବେ ପେନ୍ସନ୍। ତେବେ ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ ହୁଏ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ରାଜ୍ୟରେ ହଜାର ହଜାର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏହି ମିଶନ ଶକ୍ତି ସହାୟତାରେ ଛୋଟ ଛୋଟ ଶିଳ୍ପ ଗଠନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ତେବେ ଏହି ସମୟରେ ନବୀନ ସରକାର ଏକ ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ପେନ୍ସନ୍ ଦିଆଯିବ। ପରବର୍ତ୍ତୀ ଖବର, କେବଳ ଗ୍ରାମାଞ୍ଚଳ ପାଇଁ ନୁହେଁ, ଏବେ ସହରାଞ୍ଚଳ ଲୋକମାନଙ୍କୁ ମଧ୍ୟ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ତେବେ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ପୂର୍ବରୁ କେବଳ ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଲୋକମାନେ ଚିକିତ୍ସା ସୁବିଧା ପାଉଥିବା ବେଳେ ଏବେ ଏହାକୁ ସହରାଞ୍ଚଳର ଲୋକଙ୍କୁ ମଧ୍ୟ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। କେବଳ ସହରାଞ୍ଚଳ ଲୋକ ନୁହନ୍ତି, ସରକାର ଏହି ଯୋଜନାରେ ଲାଭ ସରକାରୀ ଚାକିରିଆମାନେ ମଧ୍ୟ ପାଇବେ ବୋଲି କହିଛନ୍ତି। ଏହି କାର୍ଡ଼ ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ପରିବାର ବିନା ମୂଲ୍ୟରେ କୌଣସି ବି ମେଡ଼ିକାଲରେ ଚିକିତ୍ସା ପାଇପାରିବେ। ଏଥିରେ ପୁରୁଷମାନଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଥିବା ବେଳେ ମହିଳାମାନେ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ସବିଶେଷ ବିବରଣୀ। ତେବେ ଜୁଲାଇ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷାଟି ଆରମ୍ଭ କରାଯିବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଜୁଲାଇ 15ରୁ ସପ୍ଲିମେଣ୍ଟାରୀ ପରୀକ୍ଷାଟି ଆରମ୍ଭ ହେବା ନେଇ ସୂଚନାଟି ମିଳିଛି ଏବଂ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଏହାର ସବିଶେଷ ବିବରଣୀ। ପରବର୍ତ୍ତୀ ଖବର, ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଖୁବ୍ ଶୀଘ୍ର ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଯୋଜନାରେ ଟଙ୍କା ଜମା କରିବା ସ୍ଥଗିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ଅନୁମତିରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରାଯିବ। ଟଙ୍କା ଶୀଘ୍ର ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାମାନଙ୍କୁ ସରକାର 1000 ଟଙ୍କା ପ୍ରତି ମାସରେ ଯୋଗାଇ ଦେଉଛନ୍ତି। ବାର୍ଷିକ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 18,750 ଟଙ୍କା ଜମା କରାଯିବ। ଏହା କୁହାଯାଇପାରେ ଯେ ଏହି ଯୋଜନା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ପରବର୍ତ୍ତୀ ଖବର, ଆଜିଠାରୁ ଏହିସବୁ ସହରରେ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ସପ୍ତାହର ପ୍ରଥମ ବ୍ୟବସାୟ ଦିବସ ମେ 20 ସୋମବାର ଦିନ ଏକ ବ୍ୟାଙ୍କ ଛୁଟି ରହିବ ବୋଲି ଜଣାପଡ଼ିଛି। ମେ 20ରେ ଦେଶର 49ଟି ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।
ମେ 20ରେ ଦେଶର 8ଟି ରାଜ୍ୟରେ 49ଟି ସହରରେ ବ୍ୟାଙ୍କ ବନ୍ଦ ରହିବ। ସୋମବାର ମୁମ୍ବାଇ, ଲକ୍ଷ୍ନୌ, ବେଲାପୁର ସମେତ ଦେଶର 49ଟି ସହରରେ ଏକ ବ୍ୟାଙ୍କ ଛୁଟି ରହିବ। ବାସ୍ତବରେ ଲୋକସଭା ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ପାଇଁ ଭୋଟ ସୋମବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଭୋଟ ହେତୁ ଏହି ସହରଗୁଡ଼ିକରେ ବ୍ୟାଙ୍କ ପାଇଁ ଛୁଟି ଦିନ ରହିବ। ପରବର୍ତ୍ତୀ ଖବର, ଏସ୍ବିଆଇରେ ଆକାଉଣ୍ଟ ଥିଲେ ହେବେ ମାଲାମାଲ, ମିଳିବ ସମସ୍ତଙ୍କୁ ଏତିକି ଟଙ୍କା। ତେବେ ଯଦି ଆପଣ 2 ବର୍ଷ ପାଇଁ ଏସ୍ବିଆଇର ଏଫ୍ଡି ଯୋଜନାରେ 50,000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ 7% ସୁଧ ହାରର ଲାଭ ଦେଇଥାଏ ଏବଂ ସେହି ଅନୁଯାୟୀ ଆପଣ ମୂଳଧନ ଉପରେ ମୋଟ 7219 ଟଙ୍କା ପାଇବେ। ଏହାର ଅର୍ଥ ଆପଣଙ୍କୁ ମାଚୁରିଟି ସମୟରେ ଆପଣଙ୍କୁ ସମୁଦାୟ 57,219 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ 5 ବର୍ଷର ଏଫ୍ଡି ଯୋଜନାରେ ଆପଣ 50,000 ଟଙ୍କା ବିନିଯୋଗ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଦେବ ଏବଂ ଏହି ସୁଧର ହାର ସହିତ ବ୍ୟାଙ୍କ ଆପଣଙ୍କୁ ମୋଟ 69,021 ଟଙ୍କା ଦେବ। ମାଚୁରିଟି ସମୟରେ ଆପଣଙ୍କୁ 19,021 ଟଙ୍କା ସୁଧ ଆକାରରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ କହିଲେ ପାଣିପାଗ ନିର୍ଦ୍ଦେଶିକା। ତେବେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଧିକ ଅଛି। ତେବେ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହା ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ରହିଛି। ଲଘୁଚାପ ସୃଷ୍ଟି ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବ। 24 ତାରିଖ ପାଖାପାଖି ଅବପାତର ରୂପ ନେବ। ତେବେ ଏଯାବତ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ ବୋଲି ଭୟଭୀତ ନ ହେବାକୁ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ସିଟିଏସ୍ଆର୍ 2024 ଜେଇ ସିଭିଲ୍ ଏବଂ ଜେଇ ମେକାନିକାଲ ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବଡ଼ ଅପଡେଟ୍ ଆସିଛି। ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ସିଟିଆର୍ଏସ୍ସି 2023ର ଜେଇ ସିଭିଲ୍ ଏବଂ ଜେଇ ମେକାନିକାଲ ପଦର ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ବାବଦରେ ପରବର୍ତ୍ତୀ ସମୟରେ ସୂଚନାଟି ଜାରି କରାଯିବ। ଜୁନ୍ ମାସ 9 ତାରିଖରେ ସିଟିଆର୍ଆଇ 2024 ଅଧୀନରେ junior MVI, junior mining officer tracer ପଦବୀ ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ପୂର୍ବରୁ ସୂଚନାଟି ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ସୁନାର ଦର, କିଣିବା ପୂର୍ବରୁ ଥରେ ନଜର ପକାନ୍ତୁ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 68,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 74,620 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର ଅପେକ୍ଷା ରବିବାର ସୁନା ରେଟ୍ ବୃଦ୍ଧି ପାଇନାହିଁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,400 ଟଙ୍କା ଏବଂ 74,620 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024, ଭାରତୀୟ ସେନାରେ ପୂରଣ ହେବ ଅନେକ ପଦବୀ। ତେବେ ସେନାରେ ଚାକିରି କରିବା ଏକ ସମ୍ମାନର କଥା ହୋଇଥାଏ। ଏନେଇ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଚାକିରି ପାଇବାର ପ୍ରାୟ ସମସ୍ତେ ସ୍ୱପ୍ନ ଦେଖନ୍ତି। ଏ ନିଯୁକ୍ତି ମାଧ୍ୟମରେ ବିଏସ୍ଏଫ୍ର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପୂରଣ କରାଯିବ। ଏହା ଅନଲାଇନ୍ ମାଧ୍ୟମରେ ଆବେଦନ ଚାଲିଛି। ଏନେଇ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ଏ ନିଯୁକ୍ତି ମାଧ୍ୟମରେ ମୋଟ 144ଟି ପଦବୀ ପୂରଣ କରାଯିବ। ଆଇଟିଆଇ ପିଲା ମଧ୍ୟ ଏହି ସୁଯୋଗଟି ନେଇପାରିବେ। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ ପ୍ରଭାବରେ ନିକୋବର ଆଣ୍ଡାମାନ ସାଗର ଦ୍ୱୀପରେ ବର୍ଷା ଜାରି। ତେବେ ନିର୍ବାଚନ ସମୟରେ ଓଡ଼ିଶାକୁ ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଚଳିତ ବର୍ଷର ପ୍ରଥମ ବାତ୍ୟା। ଏନେଇ ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଶେଷଜ୍ଞ। ସେପଟେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ, ପରେ ଏହା ପୂର୍ବ ଦିଗରେ ଗତି କରିବ ବୋଲି ଜଣାପଡ଼ିଛି। ତେବେ ମୌସୁମୀ ବାୟୁ ଛୁଇଁବା ପ୍ରଭାବରେ ନିକୋବର ଆଣ୍ଡାମାନ ସାଗର ଦ୍ୱୀପରେ ପ୍ରବଳ ବର୍ଷା ଜାରି ରହିଛି। ଜୁନ୍ 15 ତାରିଖରେ ଓଡ଼ିଶା ଛୁଇଁବାର ସମ୍ଭାବନା ଅଧିକ ଅଛି। ପରବର୍ତ୍ତୀ ଖବର, ପୁଣି କରୋନାର ଆତଙ୍କ। ସିଙ୍ଗାପୁରରେ ମାତ୍ର 7 ଦିନରେ 25,900 ମାମଲା। ସରକାର କହିଲେ ମାସ୍କ ବାଧ୍ୟତାମୂଳକ। ତେବେ କରୋନା ପୁଣି ଥରେ ଫେରିଲା ସିଙ୍ଗାପୁରକୁ। ଏଠାରେ 5ରୁ 11 ମେ ମଧ୍ୟରେ 25,900ରୁ ଅଧିକ କରୋନା ମାମଲା ରେକର୍ଡ କରାଯାଇଛି। ଦେଶରେ ବଢ଼ୁଥିବା କରୋନା ପ୍ରକୋପକୁ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ଅଙ୍ଗ କୁଙ୍ଗ କହିଛନ୍ତି, ଲୋକକୁ ପୁଣି ଥରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଅଛି। ଏଣୁ କୋଭିଡ ମାମଲା ଲଗାତାର ବଢ଼ିବାରେ ଲାଗିଛି। ଏଥିରୁ ଅନୁମାନ କରାଯାଉଛି, ଆଗାମୀ 2ରୁ 4 ସପ୍ତାହ ମଧ୍ୟରେ କରୋନା ଚରମ ସୀମାରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ସରକାର ମାସ୍କ ବାଧ୍ୟତାମୂଳକ କରିଛନ୍ତି।
ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ, କରିବେ ମାରାଥନ ପ୍ରଚାର। ତେବେ ରାହୁଲ ନୁହନ୍ତି, ତାଙ୍କର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ମେ 26, 27 ଏବଂ 28 ତାରିଖ ଲଗାତାର 3 ଦିନ କ୍ୟାମ୍ପ କରି ରାହୁଲ ନିର୍ବାଚନୀ ପ୍ରଚାର କରିବେ। ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୂଚନାଟି ଦେଇଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ସାଲେପୁର ଏବଂ ପରେ ବଲାଙ୍ଗୀର ଆସି ଦଳ ପାଇଁ ପ୍ରଚାର କରିଛନ୍ତି। ସାଲେପୁର ସଭାରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିବା ବେଳେ କଂଗ୍ରେସର ବିଭିନ୍ନ ଯୋଜନା ବିଷୟରେ ଘୋଷଣା କରିଥିଲେ। ଏହାପରେ ବଲାଙ୍ଗୀର ସଭାରେ ଭାଜପା ଉପରେ ବର୍ଷିଥିଲେ ଏବଂ କହିଥିଲେ, ପ୍ରଥମ ଥର ପାଇଁ କୌଣସି ଦଳ ଜିତିଲେ ସମ୍ବିଧାନ ବଦଳାଇ ଦେବ। ପରବର୍ତ୍ତୀ ଖବର, 21 ତାରିଖ ପର୍ଯ୍ୟନ୍ତ ନିଆଁ ବର୍ଷା। ତେବେ ଦେଶର ଅନେକ ରାଜ୍ୟରେ ଏବେ ନିଆଁ ବର୍ଷା ହେବା ଭଳି ଅନୁଭୂତ ହେଉଛି। ଲୋକମାନେ ଖରା ଗରମରେ ଡହଳ ବିକଳ ହେଉଛନ୍ତି। ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର ତାପମାତ୍ରା ପାଖାପାଖି 47 ଡିଗ୍ରୀ ସେଲସିୟସ ପହଞ୍ଚିଥିବା ବେଳେ ଦିଲ୍ଲୀ ଏନ୍ସିଆରର ଲୋକମାନେ ଗ୍ରୀଷ୍ମ ପ୍ରବାହ ଫଳରେ ଆଉଟୁ ପାଉଟୁ ହୋଇଛନ୍ତି। ହିଟ୍ୱେଭ୍କୁ ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଦେଶର କିଛି ରାଜ୍ୟରେ ବର୍ଷା ଦେଖିବାକୁ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଛି ପ୍ରଚାର। ଏବେ କେବଳ ଭାଗ୍ୟ ନିର୍ଦ୍ଧାରଣ ପାଳି ଆସିଛି। ନେତାମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଜି ପଡ଼ିବ ଭୋଟ। ଗଞ୍ଜାମ ଜିଲ୍ଲାର ଆସିକା ସମେତ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼ ଏବଂ କନ୍ଧମାଳ ଲୋକସଭା ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ସେହିପରି 35 ବିଧାନସଭା ଆସନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଜୁଆମ ହୋରାମ, ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ, ପ୍ରଦୀପ ଅମାତ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ, ଦିଲ୍ଲୀପ ତିର୍କୀ, ସୁଶାନ୍ତ ସିଂ, କନକ ବର୍ଦ୍ଧନ ଏବଂ ସିଂଦେଓ ଭଳି ପ୍ରାର୍ଥୀ ରହିଛନ୍ତି। ପରବର୍ତ୍ତୀ ଖବର, ମତଦାନ ଦିନକ ପୂର୍ବରୁ ବଢ଼ିଗଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101.5 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 92.62 ଟଙ୍କା। ମେ 19 ଅର୍ଥାତ୍ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର ଲିଟର ପ୍ରତି 101.4 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 92.64 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଏନ୍ଏସ୍ଇର ଘୋଷଣା, ଲୋକସଭା ନିର୍ବାଚନ ପାଇଁ ବନ୍ଦ ରହିବ ସେୟାର ବଜାର। ତେବେ ଲୋକସଭା ନିର୍ବାଚନ ଯୋଗୁଁ ସୋମବାର ଅର୍ଥାତ୍ ସେୟାର ବଜାର ବନ୍ଦ ରହିବ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ସୂଚନାଟି ଦିଆଯାଇଛି। ମେ 20ରେ ମୁମ୍ବାଇ ଲୋକସଭା ନିର୍ବାଚନ ପାଇଁ ମତଦାନ ହେବ, ତେଣୁ ଏହି ଦିନ ବଜାରରେ କାରବାର ହେବ ନାହିଁ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବର୍ଷା, ବନ୍ୟା ବିତ୍ପାତ, ପ୍ରକୃତିର ତାଣ୍ଡବରେ ପ୍ରାଣ ହରାଇଲେଣି 68 ଲକ୍ଷ। ତେବେ ଆଫଗାନିସ୍ତାନର ଅନେକ ସ୍ଥାନରେ ହଠାତ୍ ବନ୍ୟା ଆସିଥିଲା, ଯେଉଁଥିରେ ଅତି କମରେ 68 ଜଣଙ୍କର ମୃତ୍ୟୁ ଘଟିଛି। ତାଲିବାନଙ୍କ ସୂଚନା ଅନୁସାରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଫଗାନିସ୍ତାନରେ ଖରାପ ପାଗ ହେତୁ ବର୍ଷା ହେଉଛି। ପ୍ରାଦେଶିକ ରାଜ୍ୟପାଳଙ୍କ ମୁଖପାତ୍ର ଅବଦୁଲ ୱାଦିବ ହମାସ କହିଛନ୍ତି, ଗୌର ପ୍ରଦେଶରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଆହୁରି ମଧ୍ୟ କହିଛନ୍ତି, ଶୁକ୍ରବାର ବନ୍ୟା ପରେ ରାଜଧାନୀ ଫିରୋଜ କୋହ ସମେତ ବିଭିନ୍ନ ଅଞ୍ଚଳରେ ହଜାର ହଜାର ଘର ଏବଂ ସମ୍ପତ୍ତି ନଷ୍ଟ ହୋଇଯାଇଥିବାରୁ ଶହ ଶହ ହେକ୍ଟର କୃଷି ଜମି ପ୍ରଭାବିତ ହୋଇଛି। ପ୍ରଦେଶ ରାଜ୍ୟପାଳଙ୍କ ମୁଖପାତ୍ର ଇସ୍ତୁମୁଲ୍ଲା ମୁରାରେଡ୍ଡି ଅନୁଯାୟୀ ଶୁକ୍ରବାର ଦିନ ଉତ୍ତର ଫରାୟ ପ୍ରଦେଶରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ସେ କହିଛନ୍ତି, ଚାରୋଟି ଜିଲ୍ଲାରେ ସମ୍ପତ୍ତି ଏବଂ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ 300ରୁ ଅଧିକ ଜୀବଜନ୍ତୁ ପ୍ରାଣ ହରାଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।